ବାଡ଼ି ବଗିଚା, ରାସ୍ତାଘାଟରେ ଅନେକ ଗଛ ଥିଲା। କିନ୍ତୁ ଏବେ ପ୍ରତ୍ୟେକ ଗାଁରେ ଆମ୍ବ ପଣସ ଗଛର ତୋଟା ଥିଲା। ଏବେ ଦେଖୁଛ ତୋଟା? ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ଆଉ ବଡ଼ କେତେ ଜାଗାରେ କ'ଣ ଜଙ୍ଗଲ ବି ଥିଲା, ଘଞ୍ଚ ଜଙ୍ଗଲ ଥିଲା। ତୁମେ କେଉଁଠାରେ ଆମ୍ବ ତୋଟା ଦେଖିଛ କି? ଦେଖିଛ? ଦେଖିଛ? ତୋଟା ହେଲେ କ'ଣ ରେ? ଯୋଡ଼େ କି ସେଇଟା କହୁଛି ଆମ୍ବ ତୋଟା ଅଛି। ଏବେ ଲୋକ ସଂଖ୍ୟା ବଢ଼ିଲା। ଧୀରେ ଧୀରେ କ'ଣ ହେଲା? ଲୋକ ସଂଖ୍ୟା ବଢ଼ିଲା। ଲୋକଙ୍କର ଆବଶ୍ୟକତା ସେ ଅନୁସାରେ ବଢ଼ିବାକୁ ଲାଗିଲା। ଲୋକଙ୍କର ଆବଶ୍ୟକତା ବି ବଢ଼ିବାକୁ ଲାଗିଲା। इसको लिखो, ये है ଏ। ଲୋକଙ୍କର ଆବଶ୍ୟକ, ଦିନକୁ ଦିନ ଯେତେ ଲୋକ ବଢ଼ିଲେ, ସେତେ କ'ଣ ହେଲା? ତାଙ୍କୁ ଦରକାର ହେଲା ଜିନିଷପତ୍ର। ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ ହେଲା ଆଉ କାରଖାନା ବି ତିଆରି ହେଲା। ବିଦ୍ୟୁତ ଉତ୍ପାଦନ, ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଜଳଭଣ୍ଡାର ତିଆରି ହେଲା। ତା ସହିତ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ହେଲା? ଅନ୍ୟାନ୍ୟ ଆବଶ୍ୟକତା ବଡ଼ ବଡ଼ ଜଳଭଣ୍ଡାର ବି ତିଆରି ହେଲା। ନୂଆ ନୂଆ ସହର ଗଢ଼ି ଉଠିଲା ଆଉ ରାସ୍ତାଘାଟର ନିର୍ମାଣ ସହିତ ପ୍ରଶସ୍ତିକରଣ କରାଗଲା। ତାପରେ ନୂଆ ନୂଆ ସହର ବି ଗଢ଼ି ଉଠିଲା, ତା ସହିତ ରାସ୍ତାଘାଟ ବି ପ୍ରଶସ୍ତିକରଣ ମାନେ ଓସାରିଆ କରିଦିଆଗଲା। କରାହେଲା ନା ନାହିଁ? ରାସ୍ତା ଯାକ ସବୁ ଓସାରିଆ କରାଯାଉଛି। କ'ଣ କରାଯାଉଛି? ଗଛ ଯାକ କାଟା ଯାଉଛି, ରାସ୍ତା ଓସାରିଆ କରିଦେଉଛନ୍ତି। ଏହିସବୁ କାରଣରୁ ଜଙ୍ଗଲରୁ ସବୁ ଗ୍ରାମାଞ୍ଚଳ, ଏହିସବୁ କାରଣ କହୁଛି, ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ଗଛ କଟାହେଲା। ଏସବୁ କାରଣରୁ କ'ଣ ହେଲା? ଗଛ। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। ଆମର ଯେତିକି ଭୂଭାଗ ଅଛି, ହେଡ଼େ ରାଣୀ, ମୁଁ ଦେଖୁଛି ସବୁ, ଯେତିକି ଥିଲା ତା ପ୍ରଶ୍ନ ଉତ୍ତର ଯାହା କାଢ଼େ। ଯେତିକି ଭୂଭାଗ ଥିଲା, ଆମର ଯେତିକି ଭୂମି ଥିଲା, ତାର 22 ଭାଗ କ'ଣ ଥିଲା? ଖାଲି ଜଙ୍ଗଲ ଥିଲା। କିନ୍ତୁ ଏବେ କମିଯାଇ ସେଇଟା 20 ଭାଗ ହେଇଗଲାଣି। ହେଲା, ଏବେ କମିଯାଇ କେତେ? 20 ଭାଗ ହେଇଗଲାଣି। ମାନେ ଖାଲି କାଟୁଛନ୍ତି। ଏବେ ଆହୁରି କମିଥିବ। ଏହାର କାରଣ କ'ଣ? କ'ଣ ପାଇଁ ଜଙ୍ଗଲ ଏତେ ଥିଲା, କ'ଣ ପାଇଁ କମିଲା? ସବୁ ଗଛ, ହଁ, ରାସ୍ତା ତିଆରି କଲା, କଳକାରଖାନା ତିଆରି ହେଲା। ହେଲା, ସବୁ କ'ଣ କଲେ? ଜଙ୍ଗଲ କାଟିଦେଲେ। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳ କି ପରିବର୍ତ୍ତନ ହେବ? ଦେଖ, ଆମେ ଯଦି ଜଙ୍ଗଲ ଧ୍ୱଂସ ନଷ୍ଟ ହେଇଯିବ, ତାହେଲେ କ'ଣ ହେବ ଶୁଣ। ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବାନି। ଯଦି ଜଙ୍ଗଲ କମିଗଲା, ଆମେ ବୃକ୍ଷଠାରୁ କ'ଣ ପାଉଛେ? ଜଳୀୟ ବାଷ୍ପ ବି ପାଉଛେ। ଆଉ କ'ଣ ପାଇବା ନାହିଁ ଆମେ? ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବା ନାହିଁ। ଫଳରେ ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବ। ସେ ଜଳୀୟ ବାଷ୍ପ ଯୋଗୁଁ ଆମକୁ ଯେଉଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଜଳୀୟ ବାଷ୍ପ ଯଦି ନଥିବ, କ'ଣ ଲାଗିବ? ଗରମ ଲାଗିବ, ତାପମାତ୍ରା ବଢ଼ିବ। ଜଳବାୟୁର ପରିବର୍ତ୍ତନ ହେବ। ଜଳବାୟୁର କ'ଣ ହେବ? ପରିବର୍ତ୍ତନ ହେବ। ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ବୃଷ୍ଟିପାତ ବୋଲେ କ'ଣ? ବର୍ଷା। ବର୍ଷା ବି କ'ଣ ହେବନି? ଠିକ୍ ଭାବରେ ହେବ ନାହିଁ। ସ୍ପେଲିଂ ଲେଖ, O N 1 T W tour ଲେଖୁଥା ଯା ସ୍ପେଲିଂ। ବନ୍ଦନା ଆକାଶ, ତମ ଦିନରେ ଖାଲି କଥା ଛଡ଼େଇ ଦି ରୁହ। ସ୍ପେଲିଂ 1 ଟୁର। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳରେ ବରଫ ତରଳି ବର୍ଷା ବି ଠିକ୍ ଭାବରେ ହେବ ନାହିଁ। ତା ସହିତ ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ର ମିଶେ। ତାପରେ ବେଶୀ ତାପମାତ୍ରା ବେଶୀ ପଢ଼ା ହେଉଛି ନା ଏବେ 10 ଥର ଆଇ ନାହିଁ। ବେଶୀ ତାପମାତ୍ରା ହେଲେ କ'ଣ ହେବ? ମେରୁ ଅଞ୍ଚଳର ବରଫଟା ତରଳିରି କ'ଣ ହେବ? ସମୁଦ୍ର ମିଶିବ। ସମୁଦ୍ରର ଯେତେବେଳେ ସମୁଦ୍ର ମିଶିବ, ସମୁଦ୍ର ଜଳପତନ କ'ଣ ବଢ଼ିବ। ଫସଲ ଉତ୍ପାଦନ ପ୍ରଭାବିତ ହେବ। ଫସଲ ଉତ୍ପାଦନରେ ଏବେ ବର୍ଷା ହେଉଛି ହେଲେ ତ ଫସଲ ହେଉଛି, ବର୍ଷା ନହେଲେ ହେବ କି? ବନ୍ୟା ଆଉ ମରୁଡ଼ି ଦେଖାଯିବ। ବନ୍ୟା ଆଉ ମରୁଡ଼ି ଦେଖାଯିବ। ଦେଖାଗଲେ କ'ଣ ହେବ? ଫସଲ ହେବ। ଜଙ୍ଗଲ ନଷ୍ଟ ହେବ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳ ଅମ୍ଳଜାନ ପରିମାଣ କମିଯିବ, ଅଙ୍ଗାରକାମ୍ଳ ବଢ଼ିଯିବ। ଯେତେବେଳେ ଗଛ ହିଁ ରହିବନି, ଅମ୍ଳଜାନ ଆମକୁ ମିଳିବ କି? ଅମ୍ଳଜାନ ବି ମିଳିବନି। ଅଙ୍ଗାରକାମ୍ଳ ପରିମାଣ କ'ଣ ହେବ? ବଢ଼ିଯିବ। କ'ଣ ହେବ ତାପରେ? ଆସ, ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଜାଣିବା। ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କର। ସ୍ୱଭୋଜୀ କାହାକୁ କହେ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସେ ହେଉଛି କ'ଣ? ସ୍ୱଭୋଜୀ। ଯେମିତିକି ସବୁଜ ଉଦ୍ଭିଦ, ଯେତିକି ଗଛ, ଆମେ ତାକୁ ଗଛକୁ ଖାଇବା ପିଇବା ଖୁଆଇ ଦେଉଛୁ କି ନାଇଁ? ସେ କ'ଣ କରୁଛି? ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରୁଛି। କରିବ, ତୁ ଆଗେ ଲେଖ। ଜଙ୍ଗଲରେ ସେମାନଙ୍କର ଉପରେ ହରିଣ ପରି ତୃଣଭୋଜୀମାନେ ଖାଦ୍ୟ ପାଇଁ ନିର୍ଭରଶୀଳ। ଗଛ ଯାକ କ'ଣ ତାଙ୍କ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଇଧର ଲେଖ। ହେଲା।
କିନ୍ତୁ ସେ ଗଛକୁ ଖାଇବାକୁ କିଏ ନିର୍ଭର କରୁଛି? ହରିଣ ଭଳିଆ କେତେ ତୃଣଭୋଜୀ, ଖାଲି ହରିଣ କି ହାତୀ, ଆଉ କ'ଣ ଏ ସବୁ ଖାଆନ୍ତି, ହେଲା, ତୃଣଭୋଜୀ ପ୍ରାଣୀମାନେ। ହରିଣ ହେଲା ବାଘର ଖାଦ୍ୟ। ହରିଣ କାହାର ଖାଦ୍ୟ? ହରିଣ ଉଦ୍ଭିଦ ଖାଏ। ହରିଣ କାହା ଖାଇବ? ହରିଣକୁ ବାଘ ଖାଏ। ହରିଣ କିଏ ଖାଉଛି? ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ। ଯଦି ଗୋଟେ ଜଙ୍ଗଲରେ ଗଛ ହିଁ ରହିବନି, ସବୁଜ ଉଦ୍ଭିଦ ହିଁ ରହିବନି, ତାହେଲେ କ'ଣ ହେବ? ସେଇଟା ଯେଉଁଠି ଯଦି ସେଇଟା ଉଦ୍ଭିଦ କିଛି ନଥିବ, ତାହେଲେ କ'ଣ ହେବ ସେଇଟା? ବାଘ ବି ହରିଣ ରହିବନି। ଯେତେବେଳେ ଖାଇବାକୁ ନାହିଁ, ହରିଣ କାହିଁ ରହିବ? ହରିଣ ବି ରହିବନି। ତାପରେ ହରିଣ ନ ରହିଲେ ସେଇଟା କିଏ? ବାଘ ବି ରହିବନି। ବାଘ ହେଲେ ଖାଇବା ମିଳିବନି, ବାଘ ହେଲେ ରହିବନି। ହରିଣ ନ ରହିଲେ, ଯଦି ହରିଣ ନ ରହିବ, ବାଘ ଖାଇବା ପାଇବ କି? ବାଘ ଖାଇବା ପାଇବନି। ଫଳରେ ବାଘ ସଂଖ୍ୟା କ'ଣ ହେବ? କମିଯିବ। ଅନ୍ୟ ପକ୍ଷରେ ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ଯଦି ବାଘ ସଂଖ୍ୟା କମିଯିବ, ହରିଣ ବଢ଼ିଯିବ। ହରିଣ କିଏ ଖାଇବ? ବାଘ ତ ବାଘ ଯେତିକି ଅଛି, ବାଘ ସଂଖ୍ୟା କମିଯିବ ବେଲେ ହରିଣ କ'ଣ, ହରିଣ ନଥିଲେ ବାଘ କ'ଣ କରିବ? ବାଘ ସଂଖ୍ୟା କମିଯିବ। ଅନ୍ୟପକ୍ଷରେ ବାଘ ସଂଖ୍ୟା ଯଦି କମିଗଲେ, ବାଘ କମିଗଲେ, ହଁ, ହରିଣ ନାହିଁ ହେଲେ ବାଘ କମିଗଲେ, ବାଘ କମିଗଲେ ହରିଣ ବଢ଼ିଯିବନି? ତାକୁ କିଏ ଖାଇବାକୁ ନଥିବ ବୋଲେ ହରିଣ ବଢ଼ିଯିବନି ରେ? ହରିଣ ବଢ଼ିଯିବ। ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିବ। ଯେତେ ହରିଣ ବଢ଼ିଯିବ ହେଲେ ହରିଣ କ'ଣ କରିବ? ଗଛ ଖାଏ। ତ ଗଛ ସଂଖ୍ୟା କ'ଣ ହେବ? କମିଯିବ। ହରିଣ ଗଛ ଖାଇଲେ କ'ଣ ହେବ? କମିଯିବ। ତ ଗୋଟେ ବଢ଼ିଲେ ଗୋଟେ କମିଛି, ଗୋଟେ ବଢ଼ିଲେ ଗୋଟେ କମୁଛି, ହେଲା। ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଯେତେବେଳେ ଗଛ ବଢ଼ିବନି, ତାହେଲେ କ'ଣ ହେବ? ଜଙ୍ଗଲ ହେବ କି? ଜଙ୍ଗଲ କ'ଣ ହେବ? ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏଟାକୁ ଆମେ କ'ଣ କହିବା? ଖାଦ୍ୟ ଶୃଙ୍ଖଳ ବୋଲି କହିବା। ମାନେ ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ମାଂସାଶୀ, ସବୁଜ ଉଦ୍ଭିଦ ଠାରୁ ମାଂସାଶୀ ପର୍ଯ୍ୟନ୍ତ ସବୁ ଜୀବଙ୍କର, ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ ବୋଲି କହିବା। ଯେମିତି ଫାଷ୍ଟ ଘାସକୁ କିଏ ଖାଉଛି? ହରିଣ। ହରିଣ କିଏ ଖାଉଛି? ବାଘ। ବାଘ। ଏହି ଶୃଙ୍ଖଳ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ। ଯଦି ଏଥି ଭିତରୁ ଜଣେ କିଏ ରହିବନି, ତାହେଲେ କ'ଣ ହେବ? ଶୃଙ୍ଖଳ ଭାଙ୍ଗିଯିବ। ଫଳରେ ପରିବେଶ ସନ୍ତୁଳନ ନଷ୍ଟ। ତାହେଲେ ପରିବେଶ ସନ୍ତୁଳନ କ'ଣ ହେବ? ନଷ୍ଟ ହେଇଯିବ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେ। ଏହି କାରଣ ଯୋଗୁଁ ହିଁ ପୃଥିବୀ ପୃଷ୍ଠରୁ ଅନେକ ପ୍ରାଣୀ କ'ଣ ହେଲେଣି? ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟରେ ଏହା ଗୋଟେ କ୍ଷତିକାରକ ପ୍ରଭାବ। ଜଙ୍ଗଲ କ୍ଷୟରେ ଗୋଟେ ହେଉଛି କ'ଣ? କ୍ଷତିକାରକ ପ୍ରଭାବ। ଜଙ୍ଗଲରେ ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ବା ସହରକୁ ମଧ୍ୟ ପଶି ଆସୁଛନ୍ତି। କ'ଣ ପାଇଁ? ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ। ଆଜିକାଲି ଦେଖୁଛ, ହାତୀ ପଳେଇ ଯାଉଛି ଗାଁ ଭିତରୁ। କ'ଣ ପାଇଁ? ତାର ଜଙ୍ଗଲରେ ଗଛ ହିଁ ନାହିଁ, ସେ କ'ଣ କରିବ? ତାର ଜଙ୍ଗଲ ନଷ୍ଟ କରୁଛନ୍ତି, ସେଥିପାଇଁ ସେ କ'ଣ କରୁଛି? ପଳେଇ ଆସୁଛି। ଜଙ୍ଗଲ କ୍ଷୟରେ ପରିବେଶ ସନ୍ତୁଳନ ନଷ୍ଟ। ଜଙ୍ଗଲ କ୍ଷୟ ହେଲେ ବିଭିନ୍ନ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯାଏ। ଯେତେବେଳେ ଜଙ୍ଗଲ ନଷ୍ଟ ହେବ, ପରିବେଶ ସନ୍ତୁଳନ ତ ନଷ୍ଟ ହେବ, ତା ସହିତ ଯେତିକି ଔଷଧୀୟ ବୃକ୍ଷ ବି କ'ଣ ହେବ? ନଷ୍ଟ ହେଇଯିବ। ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ, କାଠରୁ ଅଭାବ ଦେଖାଯିବ। ଯେତିକି ଜଙ୍ଗଲରୁ ଯେତିକି ଜିନିଷ ମିଳୁଛି, ସେ ବି ମିଳିବ କି ଆଉ ନାଇଁ? ତା ସହିତ କାଠର ବି ଅଭାବ ଦେଖାଯିବ। ତାପରେ ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର, ଭାରତ ସରକାର ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ କେତୋଟି ଦିଆଯାଇଛି, ଏଇଟା ପରେ ପଢ଼ିବା, ହେଲା।